କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ଅନ୍ତର୍ଗତ 1 ନମ୍ବର ୱାର୍ଡ ଅଟାଭୁଆଠାରେ ଆଜି ପ୍ରତ୍ୟୁଷରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଉମେଶ ମହାରଣା, ସମିତି ସଭ୍ୟା ସୁମିତ୍ରା ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆଜିର କାର୍ଯ୍ୟକ୍ରମରେ ମିଶନ ଶକ୍ତିର ଏମ୍ବିକେ ସସ୍ମିତା ମହାପାତ୍ର, ସିଆର୍ପି ଶୁଭଶ୍ରୀ ମହାନ୍ତି, ଅଙ୍ଗନବାଡ଼ି କର୍ମୀ ଲିଜାଚିନି ମହାନ୍ତି, ସହାୟିକା ଚିନ୍ମୟୀ ମହାନ୍ତି, ନାୟବ ସରପଞ୍ଚ ମିନତୀ ମହାନ୍ତି, ଆଶାକର୍ମୀ ସବିତା ନାଥ, ନାୟବ ସରପଞ୍ଚଙ୍କ ପ୍ରତିନିଧି ବିପିନ ମହାନ୍ତି, ଜଗବନ୍ଧୁ ବେହେରାଙ୍କ ସହ ଶତାଧିକ ମହିଳା ଏକତ୍ରିତ ହୋଇ ଅଟାଭୁଆ ସରକାରୀ ବିଦ୍ୟାଳୟ ପରିସର, ଅଙ୍ଗନବାଡ଼ି ପରିସର ରାସ୍ତାକୁ ସଫେଇ କରିବା ସହ ବ୍ଲିଚିଂ ସିଞ୍ଚନ କରିଥିଲେ।
ବର୍ତ୍ତମାନ ନ୍ୟାୟବର୍ତ୍ତୀ ଟିଭି ତରଫରୁ ଆସିକି ଆମେ ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକର ରାମଚନ୍ଦ୍ରପୁର ପଞ୍ଚାୟତରେ, ଯେଉଁଠିକି ସରକାରଙ୍କ ତରଫରୁ, ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କ ତରଫରୁ ରହିଛି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସେପ୍ଟେମ୍ବର 15 ତାରିଖ ଠାରୁ ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଯେଉଁ କାର୍ଯ୍ୟକ୍ରମ ନେଇକରି ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ସ୍ୱଚ୍ଛତା ହିଁ ସେବା ମାଧ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏ ନେଇକି ଆମେ ଆଜି ପହଞ୍ଚିଲୁ ରାମଚନ୍ଦ୍ରପୁର ପଞ୍ଚାୟତର 1 ନମ୍ବର ୱାର୍ଡ, ଯେଉଁଠିକି ପହଞ୍ଚିଲୁ ରାମଚନ୍ଦ୍ରପୁର ପଞ୍ଚାୟତର ଅଟାଭୁଆ ଗ୍ରାମରେ। ସାଥିରେ ଥିଲେ ଆମର ସରପଞ୍ଚଙ୍କର ପ୍ରତିନିଧି ଉମେଶ ମହାରଣା, ଆଉ ମଧ୍ୟ ଥିଲେ ସରକାରଙ୍କ ତରଫରୁ ଯେଉଁ ମିଶନ ଶକ୍ତି ମା ମାନଙ୍କ ପାଇଁ ନିଯୁକ୍ତ ହୋଇଛନ୍ତି ବିଏଲ୍ଏମ୍ ଥିଲେ, ସିଆର୍ପି ଥିଲେ, ଏମ୍ବିକେ ଥିଲେ ଅଛନ୍ତି, ଉପସ୍ଥିତ ଅଛନ୍ତି, ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, ଅଙ୍ଗନବାଡ଼ି ସହାୟକ ଅଛନ୍ତି, ପ୍ରତ୍ୟେକ ମିଶନ ଶକ୍ତିର ମା ମାନେ ଅଛନ୍ତି, ଯୁବ ସାଥୀମାନେ ଅଛନ୍ତି। ଏ ନେଇକି କ'ଣ କହୁଛନ୍ତି? ଆଜିର ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ନେଇ କ'ଣ କହୁଛନ୍ତି, ସିଧାସଳଖ ଆମେ ପଚାରି ବୁଝିବା। ଅନୁରୋଧ କରୁଛି କ୍ୟାମେରା ପର୍ସନ ବର୍ତ୍ତମାନ ଦେଖେଇବେ ସ୍ୱଚ୍ଛତା ହିଁ ସେବା ନେଇକି କ'ଣ କହୁଛନ୍ତି, କ'ଣ କହିବେ ଆଜ୍ଞା?
ସମସ୍ତ ମାଆମାନଙ୍କୁ ନମସ୍କାର। ମୁଁ ହେଉଛି ଅଙ୍ଗନବାଡ଼ି କର୍ମୀ ଚିନ୍ମୟୀ ମହାନ୍ତି, ସହାୟିକା। ଆଜି ଅଟାଭୁଆରେ ଯେଉଁ ଚାଲିଛି ଆମର କାର୍ଯ୍ୟକ୍ରମ, ସେ ମାଆମାନେ ସମସ୍ତେ ଯୋଗ ଦେଇଥିବାରୁ ସେମାନଙ୍କୁ ଅଶେଷ ଅଶେଷ
କ'ଣ କହିବେ? ଆଜିର ଯେଉଁ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ନେଇକି ଆପଣ କ'ଣ କହିବେ, ବାର୍ତ୍ତା ଦେବେ କ'ଣ?
ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ସମସ୍ତ ମାଆମାନଙ୍କୁ ଦେଖି ମୁଁ ବହୁତ କୃତଜ୍ଞତା। ଯାହା ହଉ, ଆମର ଏଇ ଅଟାଭୁଆ ଗ୍ରାମର ପରିଚ୍ଛନ୍ନତା କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ତେଣୁ ସେମାନଙ୍କ ସହାୟତା ନେଇକିରି ଆମେମାନେ ବି ତାଙ୍କ ସାଙ୍ଗରେ ଏକତ୍ରିତ ଅଛୁ।
ସରକାର ଯେତେବେଳେ କହୁଛନ୍ତି, ନିକଟରେ ଯାଇଛି ଗୋଟେ କୋଭିଡ ମହାମାରୀ ଗୋଟେ ଯାଇଛି, ଯାହାକୁ ନେଇକି ବର୍ତ୍ତମାନ ସରକାର ମଧ୍ୟ ବିଶ୍ୱ ସଂଗଠନ ମଧ୍ୟ ଗୋଟେ ସତର୍କ ସୂଚନା କରିଛି। ଭବିଷ୍ୟତକୁ ଖୁବ୍ ଶୀଘ୍ର ଆସୁଛି ଗୋଟେ ଡିଜିଜ୍ ଏକ୍ସ ବୋଲି ଗୋଟେ ଭୟାନକ ପରିସ୍ଥିତିରେ ଗୋଟେ ଆସୁଛି, କୋଭିଡର ଆହୁରି ମାରାତ୍ମକ ରୋଗ, ଯାହାକୁ ନେଇକି ବିଶ୍ୱ ସଂସ୍ଥା ମଧ୍ୟ ଏହାକୁ ସତର୍କ କରିସାରିଲାଣି, ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସତର୍କ କରିସାରିଲାଣି। ତାକୁ ନେଇକରି ମଧ୍ୟ ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର ଯାହାକୁ ନେଇକରି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି। ଏ ନେଇକି କ'ଣ କହିବେ? ଜଣେ ମା ଅଛନ୍ତି, କ'ଣ କହିବେ? ଆଜି ଆସିଥିଲେ ସଫା କରିବାକୁ, କ'ଣ ସଫା କରିବା, କ'ଣ କହିବେ?
ପଞ୍ଚାୟତର ସମସ୍ତଙ୍କୁ ନେଇକି ଗୋଟେ କାମ କରାଯାଉଛି। ପରିବେଶ ଦୂଷିତ କରୁଛନ୍ତି, ବାଟଘାଟ ଅପରିଷ୍କାର କରୁଛନ୍ତି, ମଳତ୍ୟାଗ କରୁଛନ୍ତି, ସେସବୁ ବିଷୟରେ ସମସ୍ତେ ସଚେତନ ହୁଅନ୍ତୁ। ଜଣଙ୍କ ସାଙ୍ଗରେ ସହଯୋଗ ଦେଲେ ଗୋଟେ ଜିନିଷ ହେଇପାରିବ।
ନିଶ୍ଚିତ ଭାବରେ ଜଣେ ମା କହିଲେ, ଯେତେବେଳେ ସ୍ୱାସ୍ଥ୍ୟ ହିଁ ସେବା, ସ୍ୱାସ୍ଥ୍ୟ ହିଁ ପରିବେଶ, ପରିବେଶ ଯଦି ପରିଷ୍କାର ରହିବ, ନିଶ୍ଚିତ ଭାବରେ ଆମର ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ଭଲ ରହିବ, ତାହେଲେ ନିଶ୍ଚିତ ଭାବରେ ପରିବେଶ ଭଲ ରହିଲେ ସୁସ୍ଥ ବାତାବରଣ ସୃଷ୍ଟି ହେବ, ଆମେ ନିରୋଗ ରହିବା। ଏ ନେଇକି ଆଉ ଜଣେ ମା ଅଛନ୍ତି, କ'ଣ କହିବେ ଆଜ୍ଞା? ଆଜି ସ୍ୱଚ୍ଛତା ହିଁ ସେବା, ଏ ନେଇକି କ'ଣ କହିବେ? ମା ମାନଙ୍କୁ କ'ଣ ବାର୍ତ୍ତା ଦେବେ?
ବାବୁ, ମୁଁ କହିବା କଥା, ଆମେ ହେଉଛୁ ଅଟାଭୁଆ ଗ୍ରାମର ଗ୍ରାମବାସୀ। ଆମେ ମା ମାନେ ଟିକେ ଆଜି ସ୍ୱଚ୍ଛତା ବିଷୟରେ ଆସିଛୁ, ସ୍ୱଚ୍ଛତା ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ। ଆମେ ଯେମିତି ଆମ ଘର ଟିକେ ପରିଷ୍କାର ପରିଚ୍ଛନ୍ନ, ଆମ ପିଲାଙ୍କୁ ଗାଧେଇ ଦେ, ପରିଷ୍କାର କର, ସ୍କୁଲ ପଠା, ସେମିତି ଆମ ଗାଁ ଟିକେ ଏତେ ଅପରିଷ୍କାର କରୁଛନ୍ତି ଯେ ପୁରୁଷ ପିଲାମାନେ କିନ୍ତୁ ବହୁତ ଅସୁବିଧା ହେଉଛି। ବାଟଘାଟରେ ଯିବା ଆସିବା କରିବା ପାଇଁ ବି ଅସୁବିଧା। ଗଲାବେଳେ ରାସ୍ତାରେ ଲୋକମାନେ ମୁହଁରେ ଲୁଗା ଦେଇକି ଯିବା ଆସିବା କରୁଛନ୍ତି। ସ୍କୁଲକୁ ପିଲାଙ୍କୁ ଆମେ ଛାଡ଼ୁଛୁ, ସ୍କୁଲ ଗ୍ରାଉଣ୍ଡ ଭିତରେ ମଦ ବୋତଲ, ପାନ ଚେପ ସବୁ ପକଉଛନ୍ତି। ସେଥିପାଇଁ ମୁଁ ଆମ ସମସ୍ତଙ୍କୁ
କ'ଣ ରହିବ ଏଇ ଯୋଉ ପରିବେଶ ସୁସ୍ଥତା ବାତାବରଣ ନେଇକି ମା ମାନଙ୍କୁ ହଉ କି ଯୁବକ ସାଥୀ ମାନଙ୍କୁ, ଗ୍ରାମବାସୀମାନଙ୍କୁ କି ପ୍ରକାର ଯୋଉଟା ରହିବ ଆପଣଙ୍କର ରହିବ ଆଭାସ ରହିବ?
ଆମେ ଏତିକି କହୁଛୁ ଯେ ଆମେ ମା ମାନେ ସମସ୍ତେ, ଆମେ ତ ପିଲାଙ୍କୁ ପଠଉଛୁ କି ବାହାରକୁ ଆମେ ଯିବା ଆସିବା କରୁଛୁ, ଆମେ ଏତିକି ଅନୁରୋଧ କରୁଛୁ ଯେ ଯେଉଁମାନେ ଅପରିଷ୍କାର କରୁଛନ୍ତି ପରିବେଶଟାକୁ, ସେ କିନ୍ତୁ ଟିକେ ନିଜେ ସଚେତନ ହେଇକି ଗ୍ରାମକୁ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ।
ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଉଛି। ପ୍ରତ୍ୟେକ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲିଛି। ଖାଲି ଏମିତି କାର୍ଯ୍ୟକ୍ରମ ଚାଲିଲେ ହେବ ନା, ଏ କାର୍ଯ୍ୟକ୍ରମକୁ ଲୋକମାନେ, ସାଧାରଣ ଜନତା କିଭଳି ଭାବରେ ସଦୁପଯୋଗ କରୁଛନ୍ତି, କିଭଳି ଭାବରେ ପଞ୍ଚାୟତକୁ ପରିଷ୍କାର ପରିଚ୍ଛନ୍ନତା ରଖୁଛନ୍ତି କି ସରକାରଙ୍କର ଏ ଯେଉଁ କାର୍ଯ୍ୟକ୍ରମ ନାଲିଫିତା ତଳେ ରହିଯାଉଛି, ସାଧାରଣ ଜନତା କେବେ ବି ସଚେତନ ହେଉଛନ୍ତି ନାହିଁ, ତା କେବଳ ଦେଖିବାକୁ ବାକି ରହିଲା। ଏହି କାର୍ଯ୍ୟକ୍ରମଟି ସଚେତନ କାର୍ଯ୍ୟକ୍ରମ କିଭଳି ଭାବରେ ସଫେଇ ସଚେତନତା କାର୍ଯ୍ୟକ୍ରମ ପରିବେଶ ଉପରେ ଯେଉଁଟା ରହିଛି କାର୍ଯ୍ୟକ୍ରମ, ସରକାରଙ୍କ ତରଫରୁ କାର୍ଯ୍ୟକ୍ରମ ଜାରି ରହିଛି, ଏହା କିଭଳି ଭାବରେ ଲୋକମାନେ ପାଳନ କରୁଛନ୍ତି ତାହା କେବଳ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।